ବିଷ୍ଣୁ ଭାଇଙ୍କୁ ଜାଣିଶୁଣି ଅପମାନିତ କରାଯାଉଛି। ସେ ସ୍ୱର୍ଗରେ ରହି ଅଭିଶାପ ଦେବେ। 10-11 ଦିନରେ ଶ୍ରଦ୍ଧାଞ୍ଜଳି ଦେଲାନି ବିଜେପି। ସେ ଗରିବ ଓ ସିଡ୍ୟୁଲ୍ କାଷ୍ଟ ବୋଲି ସମ୍ମାନ ଦିଆଯାଏ ନାହିଁ। ଆଜି ମାସେ ପରେ ମନେ ପଡୁଛି, ଏହା ନିନ୍ଦନୀୟ। ବିଜେପି ଡ୍ରାମା କରୁଛି। ବିଷ୍ଣୁ ସେଠୀଙ୍କୁ ଉପହାସ କରୁଛି ବିଜେପି। ଧାମନଗରବାସୀ କ'ଣ ଭୋଟ ପାଇଥାନ୍ତେ? ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା କଲେ, ଏଇଠି ବିଜେପି ସଫା ହୋଇଗଲା।
ବିଷ୍ଣୁ ଭାଇ ସ୍ୱର୍ଗରେ ରହି ଆଙ୍କୁ ଅଭିଶାପ ଦବ ଯେ ତମେ ମୋର 10 ଦିନ 11 ଦିନରେ ତମେ ପଞ୍ଚାୟତ ବାଇଜ କିଛି କଲନି, ଖର୍ଚ୍ଚ ହେଇଯିବ ବୋଲି ଲୋକ ବୋଲିକିରି ଆମେ ସିଡ୍ୟୁଲ୍ କାଷ୍ଟ ବୋଲିକିରି ଆମକୁ ସମ୍ମାନ ଦେଇନ। ଆଜି ମାସ ପରେ ଭୋଟ ଅଛି, ସିମ୍ପାଥି ଭୋଟ ପାଇଁ ତମେ ଆଜି ଆମକୁ ଶ୍ରଦ୍ଧାଞ୍ଜଳି ଦଉଛ ମାସେ ଦେଢ଼ ମାସ ପରେ। ଏଇଟା ନିନ୍ଦନୀୟ ଘଟଣା। ସ୍ୱର୍ଗରେ ରହି ବିଷ୍ଣୁ ଭାଇ ତମେ ନିଜେ କୁହ, ଏଇଟା ଭୋଟ ପାଇଁ କରୁଛନ୍ତି ନା ତମକୁ ଶ୍ରଦ୍ଧାଞ୍ଜଳି ମନ ଅନ୍ତର ଆତ୍ମା ତମରେ ବିଜେପି ବାଲା ଅନ୍ତର ଆତ୍ମାରେ ତମକୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି? ବିଜେପି ବାଲା ଏଇଟା ଡ୍ରାମା କରୁଛନ୍ତି। ଏଇଟା କ'ଣ ଡ୍ରାମା? ଏଇଟା ଶ୍ରଦ୍ଧାଞ୍ଜଳି ନାହିଁ, ବିଷ୍ଣୁ ସେଠୀକି ଉପହାସ କରୁଛନ୍ତି। ବିଷ୍ଣୁ ସେଠୀଙ୍କୁ ଯୋଉ ଉପହାସ କରୁଛନ୍ତି, ସେ ନିର୍ବାଚନ ମଣ୍ଡଳୀ ଭାଇ ବନ୍ଧୁମାନେ କେବେ ହେଲେ ବିଜେପି କି ଆଉ କ୍ଷମା ଦେବେନି। କ'ଣ ଭୋଟ ପାଇଥାନ୍ତେ? 2 ମାସ, ମାସେ ଦେଢ଼ ମାସ ପରେ ଏ ଯୋଉ ଶ୍ରଦ୍ଧାଞ୍ଜଳିଟା ଆରମ୍ଭ କଲେ, ଇଏ ତାଙ୍କ ପାଇଁ ବୁମରାଙ୍ଗ ହବ। ବିଜେପି ଏଇଟା ସଫା ହେଇଗଲା, ଆଉ ଲୋକ ତାଙ୍କୁ ଭୋଟ ଦେବାର ପ୍ରଶ୍ନ ଉଠୁନି। ଏଇଠି ଯୋଉ ରାଜନୀତି କରୁଛନ୍ତି ଭୋଟ ପାଇଁ, ସିମ୍ପାଥି ଭୋଟ ପାଇଁ, ଲୋକ ବୁଝି ସାରିଲେଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।